ଗଁଦିଆ ଏସବିଆଇ ଏଟିଏମ ଭାଙ୍ଗି 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଘଟଣା ପର୍ଦାଫାଶ, 3 ଅଭିଯୁକ୍ତ ଗିରଫ, 4 ଫେରାର। ଢେଙ୍କାନାଳ, ଗତ ଅକ୍ଟୋବର 3 ତାରିଖ ମଧ୍ୟରାତିରେ ଗଁଦିଆ ଥାନା ଅନ୍ତର୍ଗତ ବରପଦା ଶ୍ରୀରାମଚନ୍ଦ୍ରପୁର ନିକଟରେ ଥିବା ଏସବିଆଇ ଏଟିଏମ ଲୁଟ୍ ଘଟଣାର ପର୍ଦାଫାଶ ହୋଇଛି। ଏଥିରେ 3 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 4 ଅଭିଯୁକ୍ତ ଫେରାର ଅଛନ୍ତି। ସେଦିନ ରାତିରେ ଏଟିଏମ ମେସିନ୍ ଭାଙ୍ଗି ଦୁର୍ବୃତ୍ତମାନେ 22,17,900 ଟଙ୍କା ଲୁଟି ନେଇଥିଲେ। ମାତ୍ର ଧରାପଡ଼ିଥିବା ଅଭିଯୁକ୍ତମାନଙ୍କ ଠାରୁ 2,56,000 ଟଙ୍କା ଉଦ୍ଧାର ହୋଇଛି। ଲୁଟ୍ରେ ବ୍ୟବହୃତ ଲୁହା ଛେଣି, ସିସିଟିଭିର ଡିଭିଆର୍ ବକ୍ସ, ଗୋଟିଏ ମାରୁତି ଅଲ୍ଟୋ କାର୍, ବାଇକ୍ ମଧ୍ୟ ଜବତ ହୋଇଛି। ଧରାପଡ଼ିଥିବା 3 ଅଭିଯୁକ୍ତ ହେଲେ ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଡ଼ ଗାଁର ଜିତେନ୍ଦ୍ର ନାୟକ, ଭଦ୍ରକ ଜିଲ୍ଲାର ନୀର ପାଣି, ଖୋର୍ଦ୍ଧାର ରାକେଶ ଦାସ। ଆଉ 4 ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଲଗାନିଆଗି ଦିବ୍ୟା ଭି ସୂଚନା ଦେଇଛନ୍ତି।
CHC Gondia थाना के अंदर ତାର ବଗଲରେ ଗୋଟେ ଏସବିଆଇ ଏଟିଏମ ଅଛି, ସେଇଥିରୁ ବର୍ଗଲାରୀ ହେଇଥିଲା। Around ₹22,17,900 burglary ହେଇଥିଲା। ସେଥିରେ ଆମର ଇନଭେଷ୍ଟିଗେସନ ପରେ we have detected the case. ସେଇ କେସ୍ରେ ଆମେ we have found out that ଚାରି ଲୋକ ଆସିଥିଲେ ଗାଡ଼ିରେ, ଆସିକେ ଚାରି ଲୋକ they have cut the ATM and ପଇସା ନେଇକି ଯାଇଛନ୍ତି। ସେଇ ଚାରି ଜଣ ଭିତରେ we have arrested one person and two other persons, conspirators who were arranging, ମାନେ ସେମାନେ ଯିବା ଆସିବାକୁ ରେକି କରିବାକୁ ସାହାଯ୍ୟ କରିଥିଲେ, ଗାଡ଼ି ଆରେଞ୍ଜ କରିଥିଲେ। ସେଇ ହିସାବରେ ଦୁଇ ଜଣ ଆରେଷ୍ଟ କରିଛନ୍ତି। ସେ ପୋଲିସ ପାଟ୍ରୋଲିଂ ବହୁତ ଷ୍ଟ୍ରଙ୍ଗ ଥିଲା। ସୋ ସେଇ ଗାଡ଼ିର ଏ ନେଇକରି we went, ସେଇ ଲିଙ୍କ ନେଇକରି and we had other intelligence and other clues also. Based of that case detect କରାହେଇଛି।
ଯୋଉ 2,56,000 ଧରାହେଇଛି, ଏମାନଙ୍କ ମଧ୍ୟରୁ କାହାଠୁ ଧରାହେଇଛି ନା ତିନି ଜଣଙ୍କୁ କାହାଠୁ କେତେ ଧରାହେଇଛି?
ସେଇ ହିସାବଟା ମୁଁ ଏବେ ସେଟା ସବୁ କେସ୍ ଡାଏରୀର ପାର୍ଟ ହେବ।
କିଏ ମୁଖ୍ୟ ଅଭିଯୁକ୍ତ କହୁନାହାନ୍ତି ନା?
ଆଜ୍ଞା।
ଏମାନଙ୍କଟା we have recovered.
ଏମାନଙ୍କ ଭିତରୁ ଦୁଇ ସହଯୋଗୀ।
Madam, ଗଁଦିଆ ଏଟିଏମ୍ ଲୁଟ୍ରେ କ'ଣ କେତେ ଜଣଙ୍କୁ ଧରାଯାଇଛି ଏବଂ ସେମାନଙ୍କଠାରୁ କ'ଣ କ'ଣ ସବୁ ଜବତ କରାଯାଇଛି?
ଗୋନ୍ଦିଆରେ ଏଟିଏମ୍ ଲୁଟ୍ ହେଇଥିଲା on intervening night of 2nd and 3rd ଅକ୍ଟୋବରରେ। ସେମାନେ ଗ୍ୟାସ୍ କଟର ନେଇକରି କାଟିକି, ଏଟିଏମ୍ କାଟିକି around ₹22,17,000 burglary ହେଇଥିଲା। ସେ କେସ୍ ଡିଟେକ୍ଟ ହେଇଛି। ସେ କେସ୍ରେ ଆମେ ଜଣାପଡ଼ିଛୁ ଚାରି ଜଣ ଆସିଥିଲେ ଜାଗାକୁ ଏଟିଏମ୍ ଲୁଟ୍ କରିବା ପାଇଁ ଆଉ ତିନି ଜଣ ସାହାଯ୍ୟ କରିଛନ୍ତି ତାଙ୍କୁ ଆଗରୁ ସେଇ ଜାଗାଟା ରେକି କରିବା ପାଇଁ और ଗାଡ଼ି ଦେଇକରି ଏମିତି ସାହାଯ୍ୟ କରିକି और ତିନି ଜଣ ସାହାଯ୍ୟ କରିଛନ୍ତି ଏ ଚାରି ଜଣଙ୍କୁ। ସେଇ ଭିତରେ ଆମେ ଏବେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ସେ ଦୁଇ ଜଣ ସେ ହେଲ୍ପ କରିଛନ୍ତି और ଜଣେ ଏଟିଏମ୍ କାଟିବାରୁ ଇନଭଲ୍ଭ ଥିଲା, ମାନେ ମେନ୍ ଅପରେସନରେ ସେଇ ଥିଲା। ସେ ଏମିତି ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ ଏବେ। ୟାଙ୍କଠୁ we have recovered ₹2,56,000 money recovery ହେଇଛି और ତାଙ୍କୁ ଗୋଟେ ଗାଡ଼ି ୟୁଜ୍ କରିଛନ୍ତି ଫର୍ କମିଟିଂ this crime. ସେ ଗାଡ଼ି ସେମାନେ ୟୁଜ୍ କରିଥିଲେ ଆଲ୍ଟୋ ଗାଡ଼ି, ମାରୁତି ଆଲ୍ଟୋ। ସେ ଗାଡ଼ି ସିଜ୍ ହେଇଛି और ଗୋଟିଏ ଟୁ ହ୍ୱିଲର ଆପାଚି ସିଜ୍ ହେଇଛି। ସେ ଗାଡ଼ି ଭିତରେ ଥିଲା ପେନ୍ ଡ୍ରାଇଭ୍ और ଡିଭିଆର୍, ଏସବୁ ସିଜ୍ ହେଇଛି ଏ କେସ୍ରେ। और ବାକି ଚାରି ଜଣଙ୍କ ଫେରାର ଅଛନ୍ତି। ସେମାନଙ୍କୁ we have sent teams to detect them and arrest them.
Madam, ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଏଟିଏମ୍ ଲୁଟ୍ ସବୁ ଘଟଣା ସାମ୍ନାକୁ ଆସୁଛି। କୋଉଠି ପ୍ରକୃତରେ କମି ରହୁଛି, ଏମିତି ଘଟଣା ବାରମ୍ବାର ହେଉଛି?
ବିଭିନ୍ନ ସ୍ଥାନରେ ତ ହେଇନି, ଏବେ ଗୋଟିଏ କେସ୍ ହେଇଛି। ଆମର ତ ଏ ପାଟ୍ରୋଲିଂ ଆକ୍ଟିଭ ରଖିଛୁ, ଏ ଆମର ପାଟ୍ରୋଲିଂ ଆକ୍ଟିଭ ରହୁଛି ଆଣ୍ଡ ଏ କେସ୍ ଡିଟେକ୍ସନ୍ ହେଲା ପରେ ଆମେ we Hope और ହେବନି ଭାବୁଛୁ ଆମେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆମର ଆଉ ଗୋଟେ ଆଉଟ୍ ଅଫ୍ ବିଷୟ, ଆମର ପବ୍ଲିକ ପ୍ଲେସରେ ଗୁଟକା ବା ସିଗାରେଟ ଟାଣିବା ମାନେ କିଛି ଫାଇନ୍ ଅଛି? ପୋଲିସ ତରଫରୁ ଫାଇନ୍ କରିହେବ? ଯେକୌଣସି ଲୋକ ସିଗାରେଟ ବା ଗୁଟକା ଟାଣି ପାରିବ, ସରକାରୀ ଅଧିକାରୀ କି ସାଧାରଣ ଲୋକ କି, ଏମିତି ଫାଇନ୍ ଅଛି, କିଛି ଆଇନ ଅଛି କି?
ସେଟା କୋର୍ଟ ବା ମେଡିକାଲ ଅଫିସର ସେମାନେ ଟିମ୍ କରିକି ସେମାନେ ସିଜର କରୁଛନ୍ତି।
ଆଉ ପୋଲିସର ଏଥିରେ କିଛି?
ତାଙ୍କର ଟିମ୍ ସାଙ୍ଗରେ ପୋଲିସ ଗୋଟେ ଜଣ ଯାଉଛନ୍ତି।
ଆଜ୍ଞା, ଯଦି ସରକାରୀ ଅଧିକାରୀ କି ପୋଲିସ ଅଧିକାରୀ ଯଦି କିଏ ସେମିତି କରିକି ଧରା ପଡ଼ନ୍ତି କି ଅଭିଯୋଗ ଆସେ, ତାଙ୍କ ଉପରେ କିଛି ଏମିତି କାର୍ଯ୍ୟାନୁଷ୍ଠାନ ହେଇପାରିବ?
ଯୋ ଏବେ ତ ସେଇ ହିସାବରେ ସେଇଟାର ତ ପ୍ରେସମିଟ୍ ନାହିଁ ଏବେ।
ନାଇଁ, ନାଇଁ,
ସେଟା କ'ଣ ଅଛି ସେଟା କୁହନ୍ତୁ।
ମ୍ୟାଡ଼ାମ।
ସେଇଟା
ସେଟା ଯଦି if it is in a public place, it is a crime only.
ଆଜ୍ଞା, ସେଇଟା
ଠିକ୍ ଅଛି, ପର୍ସନାଲି ସେଇଟା ଇଏ କରୁଛନ୍ତି, that is ହଁ।
ନାଇଁ, ପବ୍ଲିକ ପ୍ଲେସ୍ ମୁଁ ଅନ୍ ଡ୍ୟୁଟି ଆୱାରରେ ଯଦି କିଏ ସେମିତି କରୁଥିବ।
ହୁଁ।
ମ୍ୟାଡ଼ାମ, ଆମର ଗୋଟେ କୁହାଯାଉଛି ଯେ ଅଧିକ ସାଉଣ୍ଡ ହେବା ଯୋଗୁଁ ଜଣେ ଲୋକର ମୃତ୍ୟୁ ହେଇଛି ବୋଲି ଗୋଟେ ଅଭିଯୋଗ ହେଇଥିଲା। ସେମିତି କିଛି ଆପଣଙ୍କ ନଜରକୁ ଆସିଛି? ଯଦି ଆସେ, କ'ଣ ଆକ୍ସନ ନେବେ?
ଏବେ ପର୍ଯ୍ୟନ୍ତ ଆମ ପାଖରେ ସେମିତିଆ କିଛି କମ୍ପ୍ଲେଣ୍ଟ ଆସିନାହିଁ। ଆସିଲେ ଆମେ we will take necessary action.
Madam, police ଉପରେ ଯୋଉ ଆଟାକ୍ ହେଇଥିଲା, କିଏ ଆରେଷ୍ଟ ହେଇଛନ୍ତି ଯୋଉ ଲକ୍ଷ୍ମୀ ପୂଜା ଗଣ୍ଡଗୋଳ ସମୟରେ?
ସେଇଟା ତ ସେଇ ଟାଇମ୍ରେ ଆରେଷ୍ଟ ହେଇଥିଲେ, ସେଇଟା ସବୁ ହେଇଛି।
Bureau report, Jagrata Bharat news.